ହ୍ୟାଲୋ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 14 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଏଆଇ କରିବ ସରକାରୀ କାର୍ଯ୍ୟ। ଗୋଟେ ପ୍ରଶାସନିକ କାର୍ଯ୍ୟ ଦକ୍ଷତା ବୃଦ୍ଧି କରିବା ପାଇଁ ସମସ୍ତ ସରକାରୀ ଅଫିସରେ ଏବେ ଏଆଇ ମେସିନ୍ ଲାଗିବ। ଏଆଇ ମେସିନ୍ କିଣିବେ ଓଡ଼ିଶା ସରକାର, ଯାହାଦ୍ୱାରା ଓଡ଼ିଶାର ସମସ୍ତ ସରକାରୀ ଅଫିସରେ ଏବେ ଏଆଇ ମେସିନ୍ ମାଧ୍ୟମରେ କାର୍ଯ୍ୟ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ଗସ୍ତରେ ଯାଇ 7300 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେପଟେ ମଣିପୁରରେ ଲୋକଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ମଣିପୁରର ବିକାଶ ପାଇଁ ଶାନ୍ତି ଜରୁରୀ। ମଣିପୁରର ବିକାଶ ପାଇଁ କେନ୍ଦ୍ର ସରକାର ଏବେ ଆହୁରି 10,000 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଜୋରାମକୁ ଦେଲେ ବଡ଼ ଭେଟି। 127 ବର୍ଷରେ ମିଜୋରାମରେ ଗଡ଼ିଲା ପ୍ରଥମ ଟ୍ରେନ୍। ମିଜୋରାମରେ ତିନୋଟି ନୂଆ ଏକ୍ସପ୍ରେସ ଟ୍ରେନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ମିଜୋରାମରେ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଏବେ କୋର୍ଟ ପରିସରରେ ରିଲ୍ସ ଓ ସେଲଫି ନେବା ମନା। ସେପଟେ ସୁପ୍ରିମକୋର୍ଟ ମର୍ଯ୍ୟାଦା ଓ ସୁରକ୍ଷା ପାଇଁ ଏକ ସର୍କୁଲାର ଜାରି କରିଛନ୍ତି, ଯାହାଦ୍ୱାରା ଏବେ ସୁପ୍ରିମକୋର୍ଟର ବାହାରେ କୌଣସି ବ୍ୟକ୍ତି ଫଟୋଗ୍ରାଫି କିମ୍ବା ଭିଡ଼ିଓଗ୍ରାଫି କରିପାରିବେ ନାହିଁ। ଯେଉଁମାନେ ରିଲ୍ସ କିମ୍ବା ସେଲଫି ନେବେ ସୁପ୍ରିମକୋର୍ଟ ଆଗରେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସକ୍ରିୟ ରହିଛି ଲଘୁଚାପ। ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏପରି ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ହେବାକୁ ଥିବା ବିଜେପିର ଯୁବ ସମାବେଶରେ ଯୋଗ ଦେବେ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ଏମ୍ପି ମାନଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲାରେ ଶୂନ୍ୟ ଦୁର୍ଘଟଣା ବାର୍ତ୍ତା ପ୍ରଚାର ରଥର ଶୁଭାରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲାର 13ଟି ବ୍ଲକରେ ଏହି ସଚେତନା ରଥ ଗଡ଼ିବ। ଦୁର୍ଘଟଣାରୁ କିପରି ଲୋକମାନେ ବର୍ତ୍ତିବେ, ସେ ନେଇ ସଚେତନା ରଥରେ ଲୋକଙ୍କୁ ସତର୍କ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଏସ୍ବିଆଇ ବ୍ୟାଙ୍କରେ 6589ଟି କ୍ଲର୍କ ପଦବୀ ପୂରଣ କରାଯିବ। ଏଥିପାଇଁ 20, 21 ଏବଂ 27 ତାରିଖରେ ଦେଶର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ସେପଟେ ପ୍ରାର୍ଥୀଙ୍କର ବୟସ 20ରୁ 28 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀମାନେ ଆସନ୍ତା ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣ sbi.co.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସମ୍ପର୍କ ନଷ୍ଟ କରିଦେଲା ଟାରିଫ ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ। ସେପଟେ ଭାରତ ସହିତ ସମ୍ପର୍କକୁ ନଷ୍ଟ କରିଦେଇଛି ଟାରିଫ, ମୋଦିଙ୍କ ସହ ଆଉ ନାହିଁ ସେମିତି ବନ୍ଧୁତା ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱବାସୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ମିଳୁନି ଟ୍ରେନ ଟିକଟ, ମୋଦି ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ଦଶହରା ଦୀପାବଳି ଛୁଟିରେ ଘରକୁ ଯିବା ପାଇଁ ଲୋକେ ହେଉଛନ୍ତି ହାଇଁ ପାଇଁ। ହେଲେ ଗୁଜୁରାଟଠୁ ଆରମ୍ଭ କରି ମୁମ୍ବାଇ, ଦିଲ୍ଲୀଠୁ ଆରମ୍ଭ କରି ହାଇଦ୍ରାବାଦରେ ଥିବା ଯାତ୍ରୀମାନେ ଓଡ଼ିଶା ଆସିବା ପାଇଁ ଟ୍ରେନ୍ ଟିକଟ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମ୍ୟାଚ୍ ପୂର୍ବରୁ ଡରିଗଲା ପାକିସ୍ତାନ, କହିଲା ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ନବ ଟିମ୍ ଇଣ୍ଡିଆ। ସେପଟେ ଆଜି ଭାରତ ସହିତ ପାକିସ୍ତାନର ହବ କଡ଼ା ଟକ୍କର। ଏସିଆ ଟି20 ମ୍ୟାଚ୍ରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ପାକିସ୍ତାନ ଟିମ୍ ଭାରତୀୟ ଟିମ୍କୁ ଡରି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ଛାଡ଼ ହବ ଏସ୍ଏଚ୍ଜି ମହିଳାଙ୍କର ଲୋନ ସୁଧ ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ଅପଡେଟ୍। ସେପଟେ ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଲକ୍ଷ ଲକ୍ଷ ଏସ୍ଏଚ୍ଜି ମହିଳାମାନଙ୍କୁ ବଡ଼ ଭେଟି ଦେବେ। ଯେଉଁ ମହିଳାମାନେ କିଛି ବିଜନେସ୍ କରିବା ପାଇଁ ବ୍ୟାଙ୍କରୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇଛନ୍ତି, ସେମାନଙ୍କ ଋଣର ସୁଧ ଟଙ୍କା ଛାଡ଼ କରାଯିବ, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ମହିଳାମାନେ ଉପକୃତ ହେବେ। ଯଦି ଆପଣ ଏସ୍ଏଚ୍ଜି ମହିଳା ଗ୍ରୁପରେ ଅଛନ୍ତି ଏବଂ ବ୍ୟାଙ୍କରୁ ଲୋନ୍ ଟଙ୍କା ଆଣିଛନ୍ତି, ଆପଣଙ୍କର ମଧ୍ୟ ଲୋନ୍ର ସୁଧ ଟଙ୍କା ଛାଡ଼ ହେବ। ତାହା ସହିତ ଆଗାମୀ ଦିନରେ ଲୋନ୍ର 30% ଟଙ୍କା ଛାଡ଼ କରିପାରନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ 110 ଟଙ୍କା କମିଲା ସୁନା ଦର। ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,11,170 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,900 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଅଫିସ କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇପିଏଫ୍ଓ ଟଙ୍କା ବଢ଼ିକି ଆସିବ। ସେପଟେ ଦୀପାବଳି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପେନସନ ରାଶି ବୃଦ୍ଧି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଚାକିରି ଛାଡ଼ିବା ସମୟରେ କର୍ମଚାରୀଙ୍କୁ 1000 ଟଙ୍କା ପେନସନ ମିଳୁଛି। ଆଗାମୀ ଦିନରେ 2500 ଟଙ୍କା ପେନସନ ମିଳିବ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକ ଓ ବିଜେପି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେବେ ମୁହାଁମୁହିଁ। ସେପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ଆସିଲା ବଡ଼ ଅପଡେଟ୍। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ମୁହାଁମୁହିଁ ହେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ଏଏସ୍ଆର୍। ତେବେ ଯଦି କୌଣସି ଦାବି କିମ୍ବା ଆପତ୍ତି ଥାଏ, ତେବେ ସେପ୍ଟେମ୍ବର 15 ତାରିଖରୁ 29 ତାରିଖ ମଧ୍ୟରେ ଭୋଟରମାନେ ନିଜର ଅଭିଯୋଗ ଦାଖଲ କରିପାରିବେ, ଯାହାଦ୍ୱାରା ଆଗାମୀ ଦିନରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ନକଲି ଭୋଟର ଅଛନ୍ତି, ସେମାନଙ୍କୁ ବନ୍ଦ କରିଦିଆଯିବ ଭୋଟ ଦେବା ପାଇଁ। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଟ ପ୍ଲଟ ବିକ୍ରି ସମସ୍ୟା କଲେ ହବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପାଟ ପ୍ଲଟ ବିକ୍ରି ସମସ୍ୟା ନେଇ ରାଜ୍ୟ ସରକାର ବଡ଼ ବୟାନ ଦେଇଛନ୍ତି। କୌଣସି ସବ ରେଜିଷ୍ଟର ପାଟ ପ୍ଲଟ ରେଜିଷ୍ଟର କରିବା ପାଇଁ ମନା କରୁଥିଲେ ଆମକୁ ତଥ୍ୟ ଦିଅନ୍ତୁ, ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନିର୍ଦ୍ଦିଷ୍ଟ ଅଭିଯୋଗ ଯଦି ଅଛି, ମନ୍ତ୍ରୀଙ୍କୁ ଜଣାଇଲେ ସଙ୍ଗେ ସଙ୍ଗେ ନିଲମ୍ବନ କରାଯିବ ବୋଲି ସରକାର ନୂଆ ନିୟମ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ଦେଶବାସୀଙ୍କ ପାଇଁ ଖୁସି ଖବର। ଏବେ ଶସ୍ତାରେ ମିଳିବ ସାମ୍ପୁ, ସାବୁନ ଓ ଜାମ୍ ବୋତଲ। ଦର କମାଇଲା ହିନ୍ଦୁସ୍ତାନ ୟୁନିଲିଭର। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିଏସଟି ହ୍ରାସ କରିଥିବାରୁ ଆସନ୍ତା 22 ସେପ୍ଟେମ୍ବରରୁ 340 ମିଲିଲିଟର ଡଭ ସାମ୍ପୁ ବୋତଲ 490 ଟଙ୍କା ବଦଳରେ 435 ଟଙ୍କାରେ ମିଳିବ। ସେହିପରି ପିଲାଙ୍କ ହର୍ଲିକ୍ସ 200 ଗ୍ରାମ ଜାର ପୂର୍ବରୁ 130 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ 110 ଟଙ୍କାରେ ମିଳିବ। ଏହାଛଡ଼ା ପ୍ରତ୍ୟେକ ଘରେ ବ୍ୟବହାର ହେଉଥିବା ଲାଇଫ୍ ବୟ ସାବୁନ 75 ଗ୍ରାମର 4 ପ୍ୟାକ୍ ମଧ୍ୟ 68 ଟଙ୍କା ବଦଳରେ 60 ଟଙ୍କାରେ ମିଳିବ। ପରବର୍ତ୍ତୀ ଖବର, ଯଦି ଆପଣ ହୋଣ୍ଡାର ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଜିଏସଟି ହ୍ରାସ ପରେ ଶସ୍ତା ହେଲା ହୋଣ୍ଡା କମ୍ପାନୀର ବାଇକ୍ ଏବଂ ସ୍କୁଟି, ଯାହାଦ୍ୱାରା ଏବେ ଆପଣ ଯଦି ହୋଣ୍ଡା କମ୍ପାନୀର କୌଣସି ଦୁଇ ଚକିଆ ଗାଡ଼ି କିଣିବେ, ଆପଣଙ୍କୁ 18,887 ଟଙ୍କା କମ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିବ ବଡ଼ ଝଟକା। ଆମେରିକା ଉପରେ ଡବଲ ଟାରିଫ ଲଗାଇବ ଭାରତ। କାରଣ ରୁଷର ଉପ ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ କରିବେ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଉପରେ ମଧ୍ୟ 100% ଟାରିଫ ଲଗାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଚୀନ ଏକତ୍ରିତ ହେବା ପରେ ରାଗିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ଉପରେ 100% ଟାରିଫ ଲଗାଇବା ପାଇଁ ଚୀନକୁ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଆମେରିକା ପାକିସ୍ତାନ ହେଲେ ଥରହର, ଭାରତ କରିବ ଇତିହାସର ସବୁଠାରୁ ବଡ଼ ଡିଲ୍, ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ସରକାର ସହିତ ରାଫେଲକୁ ନେଇ ବଡ଼ ଡିଲ୍ କରିବେ। ଏବେ ରାଫେଲ ଲଢୁଆ ବିମାନର ପ୍ରାୟ 60% ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଉପକରଣ ଭାରତରେ ତିଆରି କରାଯିବ, ଯାହାଦ୍ୱାରା ବାୟୁସେନା କ୍ଷେତ୍ରରେ ଭାରତ ଆହୁରି ଶକ୍ତିଶାଳୀ ହେବ। ପରବର୍ତ୍ତୀ ଖବର, ଏକାଥରକେ ଚୀନ, ପାକିସ୍ତାନ, ଆମେରିକା ହେବେ ଥରହର, କାରଣ ଭାରତ ତିଆରି କରିବ ରାଫେଲ ଲଢୁଆ ବିମାନ। ଭାରତ 114ଟି ରାଫେଲ ଲଢୁଆ ବିମାନ ସହିତ ବାୟୁସେନାର 5ରୁ 6 ସ୍କ୍ୱାଡ୍ରନ ସ୍ଥାପନା କରିବ, ଯାହାଦ୍ୱାରା ସାରା ବିଶ୍ୱରେ ଭାରତୀୟ ବାୟୁସେନା ଆହୁରି ଶକ୍ତିଶାଳୀ ହେବ। ପରବର୍ତ୍ତୀ ଖବର, ମଣିପୁର ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମଣିପୁର ସାହସ ଓ ବୀରତ୍ୱର ଭୂମି। ତାହା ସହିତ ମୋଦି ସରକାର ମଣିପୁରର ବିକାଶ ପାଇଁ 3700 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତାହା ସହିତ ଆଗାମୀ ଦିନରେ ମଣିପୁରକୁ ବିଶୁଦ୍ଧ ପାନୀୟ ଜଳ ସବୁ ଗ୍ରାମାଞ୍ଚଳରେ ଯୋଗାଇ ଦିଆଯିବ ବୋଲି ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ରାଜଧର୍ମ କୁଆଡ଼େ ଗଲା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ କଲା ପ୍ରଶ୍ନ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ଗସ୍ତରେ ଦୀର୍ଘ ବର୍ଷ ପରେ ଯାଇଛନ୍ତି। ତେଣୁ ଏତେ ଦିନ ହେଲା କାହିଁକି ମଣିପୁର ଯାଇନଥିଲେ ନରେନ୍ଦ୍ର ମୋଦି ବୋଲି ପ୍ରଶ୍ନ ପଚାରିଛି ଜାତୀୟ କଂଗ୍ରେସ। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, ଓଡ଼ିଶା ହାଇକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ସେ ବାଲେଶ୍ୱର ଅଦାଲତରେ ବିଚାରାଧୀନ ମାମଲାରେ ଅମିତି ସ୍ପନ୍ଦନ ବେହେରା ଓ ସୌରଭ ବେହେରାଙ୍କୁ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସୁନା ପରେ ରୂପାକୁ ନେଇ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ରୂପା ଅଳଙ୍କାର କିଣିଲେ ମଧ୍ୟ କରାଯିବ ହଲ୍ ମାର୍କିଂ। ଅର୍ଥାତ୍ ରୂପା କିଣାରେ ମଧ୍ୟ ଏବେ ହଲ୍ ମାର୍କିଂକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଆସାମରୁ ଆଜି ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗରେ 5000 କୋଟିରୁ ଅଧିକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ତାହା ସହିତ ପଶ୍ଚିମବଙ୍ଗରେ ଦୁଇଟି ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହେବ ଦେଶୀ ମଦ। ଦେଶୀ ମଦ ଚାଲାଣ ବେଳେ ଚଢ଼ାଉ ଜୋରଦାର କରୁଛନ୍ତି ଓଡ଼ିଶା ସରକାର, ଆସିଲା ବଡ଼ ରିପୋର୍ଟ। ସେପଟେ ଚୋରା ଓ ଦେଶୀ ମଦ ପାଇଁ ଲୋକଙ୍କ ଜୀବନ ଯାଉଛି। ଏବେ ଓଡ଼ିଶାରୁ ଦେଶୀ ମଦ ଓ ବେଆଇନ ମଦକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାରେ ଆସିବ ଅବକାରୀ ନୀତି। ନୂଆ ଅବକାରୀ ନୀତି ଆସିବା ପରେ ଗ୍ରାମାଞ୍ଚଳରେ ଆଉ ଚୋରା ଓ ଦେଶୀ ମଦ କାରବାର ବନ୍ଦ ହେବ। ସେପଟେ ନୂଆ ଅବକାରୀ ନୀତି ଆସିବା ପରେ ଗ୍ରାମାଞ୍ଚଳରେ ବନ୍ଦ ହୋଇଯିବ ଚୋରା ଦେଶୀ ମଦ କାରବାର। ଦେଶୀ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଉଛନ୍ତି। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ପରେ ଆସିବ ଓଡ଼ିଶାକୁ ବାତ୍ୟା। ସେପଟେ ସରିଯାଇଥିବ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ ଦୀପାବଳିକୁ ନେଇ ଏବେଠୁ ଚିନ୍ତା ବଢ଼ିଲାଣି। କାରଣ ଅକ୍ଟୋବର ଆଣିବ ବଡ଼ ବାତ୍ୟା। ଲାନିନାର ସକ୍ରିୟତା ଏତେ ଡରାଇଲାଣି ଯେ ଅକ୍ଟୋବର ମାସରେ ଓଡ଼ିଶାକୁ ଆସିବ ବଡ଼ ବାତ୍ୟା। ପରବର୍ତ୍ତୀ ଖବର, ଛିଣ୍ଡୁନି ପାଟ ପ୍ଲଟ ପଞ୍ଜୀକରଣ ଅଡ଼ୁଆ। ଗୋଟିଏ ବର୍ଷରେ 500 କୋଟିର କ୍ଷତି ସହିଲେଣି ଓଡ଼ିଶା ସରକାର। ତେଣୁ ପାଟ ପ୍ଲଟକୁ ନେଇ ବଡ଼ ନିଷ୍ପତ୍ତି ନେବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ସତ ମାନିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଭାରି ପଡ଼ିଛି ଭାରତ ଉପରେ 50% ଟାରିଫ ଲଗାଇବା ନିଷ୍ପତ୍ତି। ଭାରତ ଉପରେ ଟାରିଫ ଲଗାଇଥିବାରୁ ଏବେ ରୁଷ, ଚୀନ, ଭାରତ ଏକତ୍ରିତ ହୋଇଛନ୍ତି, ଯାହାଦ୍ୱାରା ଆମେରିକାକୁ ବଡ଼ ଝଟକା ଲାଗିଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାର ଆସିବା ପରେ ଥମୁନି ସାର ସଙ୍କଟ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ୟୁରିଆ ସାରର କଳାବଜାରୀ ଦେଖାଦେଇଛି। ସରକାରୀ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ୟୁରିଆ ଓ ଡିଏପି ସାରକୁ କଳାବଜାରୀ କରାଯାଉଛି। ସେପଟେ ବିଭିନ୍ନ ସୋସାଇଟି ମାନଙ୍କରେ ସାର ଚଢ଼ା ଦରରେ ବିକ୍ରି ଚାଲିଥିବା ବେଳେ ୟୁରିଆ ସାର ସରକାରୀ ମୂଲ୍ୟ ଅନୁଯାୟୀ 266 ଟଙ୍କା 50 ପଇସାରେ ବିକ୍ରି ହେବା କଥା, କିନ୍ତୁ କେତେକ ସମବାୟ ସମିତି 350ରୁ 550 ଟଙ୍କା ଦରରେ ଚାଷୀଙ୍କୁ ଦେଉଛନ୍ତି। ଅସାଧୁ ବ୍ୟବସାୟୀମାନେ ଖୋଲା ମାର୍କେଟରେ 750ରୁ 900 ଟଙ୍କାରେ ବିକ୍ରି କରୁଛନ୍ତି। କିନ୍ତୁ ଡବଲ ଇଞ୍ଜିନ ସରକାରଙ୍କୁ ଏହା ଦେଖାଯାଉନଥିବାରୁ ବିଜେଡି ଗର୍ଜିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ସହର ଓ ଗ୍ରାମାଞ୍ଚଳରେ ପାଳନ କରାଯିବ ସ୍ୱଚ୍ଛାସେବା ପାଳନ ଦିବସ। କାରଣ 17 ତାରିଖ ହେଉଛି ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ, ସେଥିପାଇଁ ସ୍ୱଚ୍ଛ ସେବା ପାଳନ କରିବ ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ଓଡ଼ିଶା ପ୍ରିମିୟର ଲିଗ୍ କ୍ରିକେଟ। ଏନେଇ ଭୁବନେଶ୍ୱର ଏକ ତାରକା ହୋଟେଲରେ ଖେଳାଳି ନିଲାମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ ପୂର୍ବରୁ ଓଡ଼ିଶାରେ ଆରମ୍ଭ ହେବ ଓପିଏଲ୍। ଆସନ୍ତା 17 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ଓଡ଼ିଶା ପ୍ରିମିୟର ଲିଗ୍ କ୍ରିକେଟ। ପରବର୍ତ୍ତୀ ଖବର, ଆବାସ ପାଇଁ ଆଉ କେତେ କହିବେ, କେବେ ଶୁଣିବ ଡବଲ ଇଞ୍ଜିନ ସରକାର? ଲୋକଙ୍କୁ ମିଳୁନି ଆବାସ ଯୋଜନାରେ ପକ୍କା ଘର, ଧନୀ ଲୋକ ପାଉଛନ୍ତି ପକ୍କା ଘର। ଡବଲ ଇଞ୍ଜିନ ସରକାର ଓ ପୂର୍ବର ନବୀନ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ 24 ବର୍ଷର ବିଜେଡି ସରକାରରେ ମଧ୍ୟ ଗରିବ ଲୋକମାନଙ୍କୁ ପକ୍କା ଘର ମିଳୁନଥିଲା। ଏବେ ଡବଲ ଇଞ୍ଜିନ ସରକାରରେ ମଧ୍ୟ ଗରିବ ଲୋକଙ୍କୁ ପକ୍କା ଘର ମିଳୁନି, ଧନୀ ଲୋକଙ୍କୁ ପକ୍କା ଘର ମିଳୁଛି। ରାଜନେତାମାନେ ବିଭିନ୍ନ ଚକ୍ରାନ୍ତ କରି ନିଜର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେଉଛନ୍ତି, କିନ୍ତୁ ଏବେ ଘର ନଥିବା ଲୋକଙ୍କୁ ଘର ମିଳୁନି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କେଇ ଗ୍ରାମର କମଳା ବାବୁକୁ ଏବେ ପକ୍କା ଘର ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ 24 ବର୍ଷରେ ଯାହା କରିପାରିଲେନି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଏବେ 14 ମାସ ସରକାରରେ ମଧ୍ୟ ତାହା କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ବି ଅନ୍ଧାରରେ କଟୁଛି ଗ୍ରାମାଞ୍ଚଳ ଲୋକଙ୍କ ଜୀବନ। ସେପଟେ ପ୍ରଶାସନକୁ ଏନେଇ ବାରମ୍ବାର ଜଣାଯାଉଛି, ହେଲେ ଫଳ ଶୂନ୍ୟ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଆଜି ବି ରହିଛି ଏମିତି ଏକ ଗାଁ, ଯେଉଁଠି ନାହିଁ ବିଦ୍ୟୁତ ଜଳ, ଯାହାଦ୍ୱାରା 18 ଆଦିବାସୀ ପରିବାର ଏବେ ବିଜୁଳି ଆଲୁଅରୁ ବଞ୍ଚିତ ରହିଛନ୍ତି। ଏବେ ବିଜୁଳି ଆଲୁଅ ନଥିବାରୁ ଡିବିରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ ବୋଲି ଖବର ମିଳିଛି।